ଯାହା ବି ହଉ, ଏତେ ଦିନ ପରେ ଫାଇନାଲି ମଣ୍ଟୁ ଦାର ଲଭ୍ ମ୍ୟାରେଜ ସକ୍ସେସ ହେଇଗଲା। କେଲ ରାତି ବରାତି ନୁ ଆସଲା ପରେ ସବ୍ ଛେତକା ଛେତକା କରି ଶୁଇଥିସୁଁ ବେଲେ ଆୟୁଷ ଆସିକରି କହେସି, ଚାଲ ରେ, ମଣ୍ଟୁ ଦା ଘରେ ବୋହୂ ଘରକୁ ନେଇକରି ଆସଲେ ନ, ୱେଲକମ କର୍ମା। କାଣା କି ଏତ୍କି ବେଲ ତକ୍ ଶୁଇଛ ଯେ? ତଲକେ ଯାଇକରି ଦେଖଲା ବେଲେ ଦୁଇ ଲୋକ ଏଣ୍ଟ୍ରି କରି ସେଥିସନ୍ ନ, ଘରକେ ନାଇଁ ଘର ବାହାରକେ। ସବୁ ମନୁଷ ତଲେ ଥିସନ୍ ବେଲେ ପ୍ରତ୍ୟୁଷ ଆର୍ ରେହାନ ଦାଦା କାଁ କରି ଉପରେ ଥିସନ୍। ଇ ଦୁହେ ହେତେବେଲେ ଉପରେ କାଁ କରି ଥିଲେ ଯେ ମୁଇଁ ସେତେବେଲେ ଜାନଲି ଯେତେବେଲେ ଇ ବ୍ୟାନରଟା ଉପରୁ ଥାଇକରି ଛାଡ଼ସନ୍। ଗଲା କାଲି ବରାତି ଦିନ ବାଟଚିକାନିରେ ମଣ୍ଟୁ ଦାକେ ବହୁତ ପଇସା ଠକି ନେଇଥିଲେ। ହେଥିର ଲାଗି ଆମର ଗ୍ୟାଙ୍ଗର ଶ୍ରେୟା ଦିଦି ବି ବୋହୂ ଘରନୁ ପଇସା ଠକି କରି ସୁଝେଇ ନେସନ୍। ବେଲ ବୁଡଲା କି ବୁଲବାର ଲାଗି ରେଙ୍ଗାଲିର ସପନେ ବ୍ରିଜ ନିକେ ପଲେଇ ଆସୁ। ଇନୁ ମତେ ପ୍ରତ୍ୟୁଷ କହେସି କି, ଏ ଇ ଯେନ୍ ମନ୍ଦିର ଦେଖୁଛୁ, ଇତାର ପାଖେ ପାଖେ ବହୁତ ଘର ଦୁଆର ଥିଲା। ହେଲେ ଇ ଜାଗା ନିକେ ଦିନେ ଏନ୍ତା ପେନ୍ ଆସି ଯେ ଘର ଦୁଆର ନୁ ନେଇକରି ସବୁ ବୁଡ଼ି ବୁଡ଼ା ଯାଇକରି ଭାଙ୍ଗି ଯାସି। ଲେକିନ ମନ୍ଦିରଟା ଯେନ୍ତା କି ସେନ୍ତା ଥିସି ବୋଲସି। ମତେ ତ ତାର କଥା ସତ୍ ସତ୍ ବାଇ ଲାଗୁଛି। ବାକି ତମକୁ ମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରବ। ଇଆଡୁ ବୁଲି କରି ଜୋନ୍ ଜୋନ୍ ସିଆଡେ ରିସେପସନ ପାର୍ଟି ଲାଗି ସବେ ବାହାରି ଯାଇଥିସନ୍ ନ। ବେଲେ କିଏ ଗାଲି ନାଇଁ ଦେବେ ବୋଲି ଲୁକି କରି ଯାଏସୁ ଆର୍ କଲେ ବାହାରି ଯାଏସୁ ରିସେପସନ ପାର୍ଟି ନିକେ। ଯେନ୍ କି ପହଞ୍ଚିଲା ପରେ ପୁରା ସେ ରାଜା ମହାରାଜା ମହଲ ନିକେ ଆସଲା ବେଲେ ଲାଗୁଥିଲା। ଇନୁ ଏତ୍କି ସାରା ଭିଡ ହେଇଥିଲେ ଯେ ସେ ବରଗଡ଼ ଧନୁଯାତ୍ରା ଦେଖିଛେ କେଁ ବଲବ। ଓଡ଼ିଶାର ବଡ଼ଭାଗୀ ସେଲିବ୍ରିଟି ମାନଙ୍କର ସାଙ୍ଗେ ଭେଟ ପଡି ପାରଲି, ହେଲେ ଉମା ଦା ସାଙ୍ଗେ ଭେଟ ପଡି ନା ପାରଲି ଯେ ବହୁତ ଖରାପ ଲାଗଲା। ବାକି ଇନୁ ମୋର ଇନଷ୍ଟା ଫ୍ୟାମିଲିର ସଦସ୍ୟ ମାନଙ୍କୁ ଭେଟଲି ଯେ ଦେଖିକରି ଆଉ ଟିକେ ଖୁସ ଲାଗଲା। ଧୀରେ ଧୀରେ କରି ଯେତେ ଭିଡ ହଉଥିଲେ ଯେ ଆମର ଗ୍ୟାଙ୍ଗ ବାଲେ ଆଜ୍ କାକୁ ଆମେ ଫଟୋ ହେଇ ନା ପାରୁ କେଁ ବୋଲୁଥିଲୁ। ସେଥିର ଲାଗି ତରା ଗୋଟେ ନିକେ ଯାଇକରି ବସି ନେଇଥିଲୁ। ହେଲେ ଧୀରେ ଧୀରେ କରି ଭିଡ ଯେନ୍ତା କମତେଲ ଯାଏସନ୍, ଇଟାନରେ ସେ ଟାଇମ ବସୁ ଆର୍ କଲେ ଫଟୋ ହେନେସୁ। ଆଉ ଖାନା ପିନା କରି କୁରା କରି ଯେନ୍ତା ବସିଥିସୁ, ବଡ ମାମୁ ଆସିକରି କହେସନ୍ କି ଯେତେ ବି ଗିଫ୍ଟ ଅଛେ ସବୁ ଘରକେ ଦୁଆର ବୋଲସନ୍। ବେଲେ ସବୁ ଗୋଟେ ଗୋଟେ ଧରସୁଁ ଆର୍ ଘରେ ଛାଡି ଆସୁ। ତ ଏତ୍କି ତ ରହିଲି, ଜୟ ମା ସମଲେଇ।